ତାର ଜବାବ ଦିଅନ୍ତୁ। ମ୍ୟାଡ଼ାମ ଡାକନ୍ତୁ, ମୁଁ କହିବି ଏଠି। ମୁଁ ବି ଆଜ୍ଞା ଥିଲି ଏଠି। କଣ ଆପଣ ନ୍ୟୁଟ୍ରାଲ ହେଇ ରହୁଛନ୍ତି ଆଜ୍ଞା? ନାଇଁ, ଗୋଟେ ଜିନିଷ ସରପଞ୍ଚର ଡିକ୍ଲେୟାର ହେଇଗଲାଣି ଖଣ୍ଡିଆନଈ ପଞ୍ଚାୟତର, ସମିତି ସଭ୍ୟଟା ହେଇପାରୁନି। ୱାର୍ଡ ମେମ୍ବର ହେଇଗଲାଣି, ସମିତି ସଭ୍ୟଟା କେମିତି ହେଇପାରୁନି? ମୁଁ ଖାଲି ଆପଣଙ୍କୁ ପଚାରିବାକୁ ଚାହୁଁଛି।
ଇଏ ସଂଗ୍ରାମ।
ଗଲା ବୋଲି ସେ ଗଲା ବୋଲି ସେଇଥିପାଇଁ ସେ ଅବଜରଭେସନ କରୁଛି ଆଜ୍ଞା। ସେ ଆଜ୍ଞା ଯାଇକି 3 ଘଣ୍ଟା ପର୍ଯ୍ୟନ୍ତ ରହିଲାଣି। ଏଇ ମ୍ୟାଡାମ, ହଁ, କିଏ କହୁଛି? କଣ କହୁଛି ଏଟା?
ଦାୟିତ୍ୱ।
ହଁ। ଜଗେ ଜଗେ, ସେଠି ଜଗେ, ବାଲାଟ ପେପର ଚେକ୍ କରୁଛନ୍ତି। ହଁ, ଠିକ ଅଛି।
ସବୁ ଯାକ ସେଠି ନମ୍ବରରୁ ନେଇକି ତାଙ୍କ ଥୁଆ ହେଇଛି, ଟେବଲ ଉପରେ ଥୁଆ ହେଇଛି।
ହଁ, ଜଗେ।
ମୁଁ ପଚାରିଲି ନା ଯାଇକି, ମୁଁ କହିଲି ଏଲାଉନ୍ସ କଣ ପାଇଁ କରାହଉନି? ନା କରାହବ, ଆପଣ ଜଗନ୍ତୁ।
କଣ ହେଲା?
ଆଜ୍ଞା।
କଣ ହେଲା?
ଆଜ୍ଞା, ସମିତି ସଭ୍ୟ ସରପଞ୍ଚର ଡିକ୍ଲେୟାର ହେଲା ପରେ।
ଆମେ ସବୁ ଆସୁଛୁ ସେଇଥିପାଇଁ।
ଆଜ୍ଞା, ଆମେ ପଚାରୁଛନ୍ତି ତ।
ତମ ସାର୍, ଆଚ୍ଛା, ଏଇ ଗୋଟେ ମିନିଟ୍।
କଣ ଆପଣ?
ଆମର ଉଦ୍ଦେଶ୍ୟ ସରପଞ୍ଚଟା ଖଣ୍ଡିଆନଈ ପଞ୍ଚାୟତର ସରପଞ୍ଚଟା ଡିକ୍ଲେୟାର ହେଲାଣି, ସମିତି ସଭ୍ୟଟା କାହିଁକି ହେଇପାରୁନି?